ନୂଆ ମୋଡ଼ ନେଲା ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତ କୁମାରଙ୍କ ମୃତ୍ୟୁ ଘଟଣା। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ରାଗିଂ ପାଇଁ ଯାଇଛି ଡାକ୍ତରୀ ଛାତ୍ରଙ୍କ ଜୀବନ। ମୃତ ଛାତ୍ର ନିଶାନ୍ତଙ୍କ ମୋବାଇଲ ଚାଟିଂ ଭାଇରାଲ ହେଉଛି। କଲେଜରେ କିଭଳି ରାଗିଂ ଚାଲିଥିଲା, ତାହାର ଅନୁଭୂତିକୁ ମୃତ ନିଶାନ୍ତ ତାଙ୍କ ବିଦେଶରେ ରହୁଥିବା ଜଣେ ସାଙ୍ଗକୁ ବର୍ଣ୍ଣନା କରିଛନ୍ତି। ବଲାଙ୍ଗୀର ମେଡିକାଲରେ କଲେଜ ଛାତ୍ର ନିଶାନ୍ତ କୁମାରଙ୍କ ମୃତ୍ୟୁ ଅତ୍ୟଧିକ ରାଗିଂ ଯୋଗୁଁ ହିଁ ହୋଇଥିଲା। ନିଜ ଘର ଲୋକଙ୍କ ସହିତ ସାଙ୍ଗ ପ୍ରଶାନ୍ତଙ୍କୁ ମଧ୍ୟ ସେ ଏକଥା କହିଥିଲେ। ମାତ୍ର କାଳେ ସିନିୟର ଛାତ୍ରମାନେ ଅଧିକ ଆକ୍ରୋଶ ରଖିବେ, ଅଧିକ ହଇରାଣ କରିବେ ଓ ନିର୍ଯାତନା ଦେବେ, ସେହି ଭୟରେ ନିଶାନ୍ତ ଲିଖିତ ଅଭିଯୋଗ କଲେ ନାହିଁ। ନିଜ ଦୁଃଖକୁ ନିଜ ଭିତରେ ଚାପି ରଖିଲେ। ତାଙ୍କୁ ହତ୍ୟା କରାଯାଇଥାଉ ବା ସେ ଆତ୍ମହତ୍ୟା କରନ୍ତୁ, କିନ୍ତୁ ଏକଥା 100ରୁ 100% ସତ ଯେ ସୁଦୂର ହରିୟାଣାର କର୍ଣ୍ଣଲ ସହରରୁ ଓଡ଼ିଶାକୁ ଡାକ୍ତର ହେବାକୁ ଆସିଥିବା ଏହି ନିରୀହ ମାତ୍ର 18 ବର୍ଷ ବୟସର ଛାତ୍ର ଜୀବନ ରାଗିଂ ଯୋଗୁଁ ଚାଲିଗଲା। ନିଶାନ୍ତଙ୍କ ଚାଟିଂରୁ ଜଣାପଡ଼ିଛି ଯେ ମେଡିକାଲ କଲେଜରେ ତାଙ୍କୁ ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା ରାଗିଂ କରାଯାଉଥିଲା। ସବୁବେଳେ ରାଗିଂର ପ୍ରବଳ ଭୟ ରହୁଥିଲା। ସ୍ପୋର୍ଟସ ମିଟ୍ରେ ଜୁନିୟର ପିଲାଙ୍କୁ ଭଲିବଲ କୋର୍ଟ କରି ଠିଆ କରାଯାଉଥିଲା। ସିନିୟର ମାନଙ୍କୁ ୱିଶ୍ କରିବାକୁ ବାଧ୍ୟ କରାଯାଉଥିଲା। ସିନିୟର ମାନଙ୍କ ଖେଳ ଦେଖିବାକୁ ଜୁନିୟର ମାନଙ୍କୁ ବାଧ୍ୟ କରାଯାଉଥିଲା। କିନ୍ତୁ କୌଣସି ଜୁନିୟରକୁ ଖେଳିବା ପାଇଁ ସିନିୟର ମାନେ ଅନୁମତି ଦେଉନଥିଲେ। ଏପରିକି ଜୁନିୟରକୁ ପାର୍କ ଯିବା ମଧ୍ୟ ମନା ଥିଲା। ମୃତ୍ୟୁ ପୂର୍ବରୁ 4 ଦିନ ପର୍ଯ୍ୟନ୍ତ ନିଶାନ୍ତ କଲେଜରେ ହେଉଥିବା ରାଗିଂ ବିଷୟରେ ସମ୍ପର୍କୀୟଙ୍କୁ କହିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।